ଭଣ୍ଡ ଧାର୍ମିକ। ଗୋଟିଏ ଗ୍ରାମରେ ମଧୁବଣିଆ ବୋଲି ଗୋଟିଏ ଧାର୍ମିକ ବାସ କରୁଥିଲେ। ଉପରୁ ଦେଖିଲେ ଲାଗିବ ସତେ ଯେମିତି ଭଗବାନଙ୍କର ପରମ ଭକ୍ତ। ସେହି ଦୋକାନୀକୁ ଦେଖିଲେ ମନେ ହେବ ସେ ଜଣେ ଅତି ଧାର୍ମିକ ବ୍ୟକ୍ତି। ତାର ବେକରେ ତୁଳସୀର ମାଳା, କପାଳରେ ତିଳକ, ହାତରେ ହରିନାମ ଝୁଲି, ଦେହରେ ନାମାବଳୀ, ମୁହଁରେ ଖାଣ୍ଟି ଭଗବାନଙ୍କର ନାମ। ସାଧାରଣତଃ ବଣିଆ ଦୋକାନରେ ଲୋକେ ଠକି ହୋଇଯାଆନ୍ତି। ଗରାଖ ଯେତେ ବୁଦ୍ଧିଆ ହେଉନା କାହିଁକି, ବଣିଆ ତାକୁ ନିଶ୍ଚୟ ଠକି ଦେଇ ଯାଆନ୍ତି। ତା'ଠାରୁ ଖାଣ୍ଟି ସୁନା ନେଇ ସେଥିରେ ସେ ଏପରି ଖାଦ ମିଶାଇ ଦେବେ ଯେ ସାଧାରଣ ଲୋକ ତାଙ୍କୁ ଜାଣିପାରିବେ ନାହିଁ। ଯେମିତି ଉପରେ ହରି ହରି, ଭିତରେ କରଇ ଚୋରି। ଏଥିପାଇଁ ବିଶ୍ୱାସୀ ବଣିଆ ଦୋକାନ ଯିବାକୁ ପଡ଼େ। ଏହି ଦୋକାନୀଟିକୁ ଦେଖି ଗରାଖମାନେ ମନେ କରନ୍ତି ଯେ ସେ ଏତେ ଧାର୍ମିକ ବ୍ୟକ୍ତି, ସେ କେବେ ସୁନା ଚୋରି କରିପାରିବ ନାହିଁ। ତେଣୁ ବହୁ ଲୋକ ଏହି ଦୋକାନକୁ କାମ ଦେବାକୁ ଆସନ୍ତି। ଦୋକାନରେ ଅନେକ କାରିଗର ମଧ୍ୟ କାମ କରିଥାନ୍ତି। ଦୋକାନର ମାଲିକ ପରି ସେମାନେ ମଧ୍ୟ ପରମ ଧାର୍ମିକ ଭକ୍ତି। ଦିନେ କେତେଜଣ ଗ୍ରାହକ ବହୁ ସୁନା ଆଣି ଏହି ବଣିଆ ଦୋକାନରେ ପହଞ୍ଚିଲେ। ମାଲିକ ସେମାନଙ୍କର ସଙ୍ଗେ କଥାବାର୍ତ୍ତା ଆରମ୍ଭ କରିଦେଲା। ତାପରେ ଦରଦାମ ଠିକ୍ କରି ସେ ସୁନାତକ ଜଣେ କାରିଗର ହାତକୁ ବଢ଼ାଇ ଦେଲା। ସଙ୍ଗେ ସଙ୍ଗେ କାରିଗର କହିଲା, "କେଶବ, କେଶବ।" ମାଲିକ ତା ଶୁଣି କହିଲା, "ଗୋପାଳ, ଗୋପାଳ।" ଗ୍ରାହକମାନେ ଭାବିଲେ, ଆହା, ଲୋକଟି ସତରେ କେତେ ବଡ଼ ଧାର୍ମିକ ବ୍ୟକ୍ତି, ଯାହାର କାରିଗରମାନେ ମଧ୍ୟ ଏପରି ଭଗବାନଙ୍କର ନାମ ନେଉଛନ୍ତି। ସେ କ'ଣ କାହାରିକୁ ଠକିପାରେ? କିନ୍ତୁ ଏହି ନାମ ନେବା ପଛରେ ଗୋଟିଏ ରହସ୍ୟ ଥିଲା। ସେହି ଦୋକାନରେ ମାଲିକଠାରୁ କାରିଗର ପର୍ଯ୍ୟନ୍ତ ଯେଉଁ ନାମ ନିଅନ୍ତି, ସେ ନାମରେ ଆଉ ଗୋଟିଏ ଅର୍ଥ ଥାଏ। ସେମାନେ ହିଁ ତାହା ବୁଝେଇଥାନ୍ତି। ଗ୍ରାହକ ବୁଝିପାରେ ନାହିଁ। କାରିଗର କହିଲା, "କେଶବ, କେଶବ।" ଏହାର ଅର୍ଥ ହେଲା, କାରିଗର ମାଲିକକୁ ପଚାରୁଛି, ଏମାନେ ସବୁ କିଏ? ମାଲିକ ଉତ୍ତରରେ କହୁଛି, "ଗୋପାଳ, ଗୋପାଳ।" ଗୋ ମାନେ ଗୋରୁ, ପାଳ ଅର୍ଥ ଏମାନେ ଗୋରୁ ଜଗିଥାନ୍ତି। ହଠାତ୍ ଲୋକଗୁଡ଼ିକ ନିତାନ୍ତ ଗଣ୍ଡମୂର୍ଖ। ସଙ୍ଗେ ସଙ୍ଗେ ଆଉ ଜଣେ କାରିଗର କହି ଉଠିଲା, "ହରି ହରି ହରି।" ହରି ଅର୍ଥ ସେ ଭଗବାନଙ୍କୁ ଡାକୁନଥିଲା, ମାଲିକଙ୍କୁ ପଚାରୁଥିଲା ଯେ ଆମେ ସୁନାତକ କ'ଣ ହରଣ କରିନେବା କି? ମାଲିକଙ୍କ ଅନୁମତି ନେବା ପାଇଁ ତାର ଏହି ହରିନାମ। ମାଲିକ ଉତ୍ତର ଦେଲା, "ହର ହର", ହଠାତ୍ ହରଣ କରିନିଅ। ଦୋକାନୀ ଓ କାରିଗରମାନଙ୍କ ମଧ୍ୟରେ ଯେଉଁ ସବୁ କଥାବାର୍ତ୍ତା ହେଲା, ଗରାଖମାନେ ତାର କିଛି ବି ବିନ୍ଦୁ ବିସର୍ଗ ବୁଝିପାରିଲେ ନାହିଁ। ସେମାନେ ଭାବିଲେ, ଲୋକଗୁଡ଼ିକ ପରମ ଧାର୍ମିକ, ପ୍ରତି ମୁହୂର୍ତ୍ତରେ ଏମାନଙ୍କ ମୁହଁରେ ଭଗବାନଙ୍କର ନାମ, ଏମାନେ କ'ଣ କାହାରିକୁ ଠକିପାରନ୍ତି? ବହୁ ଲୋକ ଅଛନ୍ତି ଯେଉଁମାନେ କୌଣସି ମନ୍ଦ କାର୍ଯ୍ୟ କରିବାକୁ ହେଲେ ସାଧୁର ବେଶ ପିନ୍ଧି ଧର୍ମ କଥା କହିବାରେ ଲାଗିଛନ୍ତି। ସେମାନେ ଜାଣନ୍ତି ଯେ ଏହି ବାଟରେ ଲୋକମାନଙ୍କୁ ସହଜରେ ଠକି ଦେଇ ହୁଏ। ସାଙ୍ଗମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ଜୟ ଶ୍ରୀରାମ।